ସମ୍ ସକାଳେ ପୁରା ବୁଲୁଛୁ, ଟୋପି ଚଷମା ପିନ୍ଧିକି ସକାଳେ ପୁରା ବୁଲୁଛୁ।
ଯାଇଥିଲି ଟିକେ ସିମେଣ୍ଟ।
ସିମେଣ୍ଟ ଆଣିତେ, ହ୍ୱାଇଟ୍ ସିମେଣ୍ଟ।
ହଁ, ଆଜି ନୂଆ ଲାଗିବ।
ଆଜି ଆଉ ଗୋଟେ ନୂଆ ଆସି ଆସିବ, ସେଥିପାଇଁ ହ୍ୱାଇଟ୍ ସିମେଣ୍ଟ ଲାଗିବ ତ। ହ୍ୱାଇଟ୍ ସିମେଣ୍ଟ ଆଣିବା ପାଇଁ ଯାଇଥିଲୁ, ଲାଗିବ।
ଏଇ ପାଟରେ ଅଛି, ଆଣ ଟିକେ। ଆଉ ପାଉନି।
ଥିବ, ଆହୁରି ଥିବ, କେଇଠି ରହିଯାଇଥିବ।
ନା, ମୁଁ ଏବେ କିଣିକି ଆଣିଲି 30 ଟଙ୍କା କିଲୋ ଦାମ, ସେ କଥା ନୁହେଁ।
ତମେ ଯେତେବେଳେ ମୁଁ ପାଠ ପଢି ସାରିବି।
ଏଇଟା ହ୍ୱାଇଟ୍
ନା, ତୋର ଖରା ହଉଛି।
ଯଦି ଏସି ଫେସି କାଟିଦେବେ।
ମୁଁ ପାଠ ଦେଇଛନ୍ତି ସତ।
ପାଠ ତ ତୋର କାଲି ରାତି ପାଖରୁ ଏଇଠି ବୁଲୁଛୁ, ବହି ଖାତା ସବୁ ଘର ସାରା ବୁଲୁଛନ୍ତି।
କାଲି ମତେ ଜ୍ୱର ଆସୁନଥିଲା।
ଓ, ଜର ଆସିନଥିଲା? ଜର ନ ଆସିବା ପୂର୍ବରୁ ତ ତୁ କୁନ୍ଥେଇଲୁଣି, ଜର ଆଇଲା।
ତାତିଲା ପୁରା ଆଉ ଦେହଟା।
ତାତିଗଲା ନା, ଆଉ ଆମେ ରୁଟି କରିଦେଇଥାନ୍ତେ ତ ମୁଣ୍ଡ ଉପରେ।
କରି
ଜମା ଯିମିନି ତା ପାଖକୁ, ଜାଣି ନବ, ଉଡ଼ିକି ପଳେଇବ।
ମାମା, ଭିଡିଓ।
ସେ ସବୁଦିନ ଆସିକି ଆମ୍ବ ଗଛରେ ବସିକି ଭୋଗେଇବ, କ୍ୟାମେରା ଅନ୍ କଲେ ଜାଣିନବ, ପଳେଇବ। ଏତେ ଚାଲାକ। ଏପଟରେ ଥିଲା, ଦେଖା ହଉଥିଲା, ପଳେଇଲା। ଜାଣି ନଉଛି।
ମାମା, ମତେ ବି ଟିକେ ଦେଖାଗଲା।
ଦେଖିଲ, ଉଡ଼ିଗଲା।
କିଏଟା?
ତ ପାଟି ଶୁଣିନେଲା, ଉଡ଼ିକି ପଳେଇଲା।
ଗୁଲାବୀ ଶାଢ଼ୀଟା ଶିଖିଗଲି।
ସେ ବହୁତ ଚାଲାକ। ମୁଁ କ୍ୟାମେରା ଅନ୍ କରିବି ମାନେ ସେ ଜାଣିନେବ, ଉଡ଼ିକି ପଳେଇବ, ଜାଣିଛୁ? ଏମିତି ପାଲା ଚଲାଏ ସେ। ଏଇଠି ଆସିଥିଲା ସକାଳୁ ସକାଳୁ ସବୁ ସିଙ୍ଗେଡ଼ା, ବରା, ପିଆଜି। କିଛି ଖିଆ ହେଇଛି, ଆହୁରି କିଛି ଅଛି। ଯେମିତି ମସଲା ମୁଢ଼ି କରାହେଇଥିଲା, ସମ୍ ଛାଡ଼ିଛି। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗରମ ତ କେମିତି ହେଉଛି ଦେଖୁଥିବେ। ମୁଁ ମାନେ ସକାଳୁ ସବୁ କାମ ପ୍ରାୟ ସାରି ସାରିଲିଣି ଆଉ ଏବେ ଟାଇମ୍ 11ଟା ହେଇଗଲାଣି। ଆଉ ସକାଳେ ଆମର ଟିକେ ଆସିଥିଲା ସବୁ ସିଙ୍ଗେଡ଼ା, ବରା ଫରା ଆସିଥିଲା, ତ ସମସ୍ତେ ଖାଇଛନ୍ତି। ମୁଢ଼ି କିଏ ଖାଇଛି, ରୁଟି କିଏ ଖାଇଛି, ଭଜା ବି ହେଇଥିଲା। ତ ମୁଁ କିନ୍ତୁ ଆଜି ଟିକେ ଲେଟ୍ରେ ଖାଇଲି, ପଖାଳ ଖାଇବି, ଚାହା ପିଇ ଦେଇଥିଲି ସକାଳୁ। ଆଉ ଆଜି ବହୁତ ସାରା ଲୁଗାପଟା ସବୁ ସଫା କରିବାର ଥିଲା, ତ ତାକୁ ସବୁ ସଫା ଏକା କରିକି, ଶୁଖାଶୁଖି କରିକି, ତ ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲାଣି। ତ ଏବେ ମାଛ ଆସିଯାଇଛି, ମାଛ ଭଜା ହେଇଯାଇଛି ଆଉ ଭଜା ସକାଳେ ହେଇଥିଲା। ତ ମୁଁ ଦୁଇଟା ପଖାଳ ଖାଇବି। ତ ଚାଲନ୍ତୁ, ମୁଁ ପଖାଳରେ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ମାନେ କେମିତି କ'ଣ ଖାଉଛି ଦେଖେଇବି। ଆଉ ଦେଖାଯାଉ, ଆଜି ତ ସଣ୍ଡେ ଅଛି ଆଉ ମଟନ୍ ଅଛି, ତ ମଟନ୍ଟା ଗରମ କରିଦେଲେ ବାପୁନ ଆଉ ସମକି ଖାଇଦେବେ, ଆଉ ମୋର ମାଛ ଭଜା ପଖାଳ ଖାଇବି। ହଉ ଚାଲନ୍ତୁ। ପାରା ଆସିକି ଏଠି ରହିଗଲେଣି, ଆସିକି ଗୁଣ୍ଡରୁ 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 ହେଉଛନ୍ତି। ଆଉ ଖରାରେ କୁଆଡ଼େ ଯିବେ? ଏତେ ଜୋରରେ ଖରା ହେଉଛି। ଆମମାନେ ଯେମିତି ଏସିରେ ରହୁଛୁ, ଏସି ଭିତରୁ ବାହାରିବା ପାଇଁ ବି ଇଚ୍ଛା ହେଉନି, ତ ସେମାନେ ସେମିତି ତାଙ୍କ ବସାରେ ରହିଛନ୍ତି। ଆଉ ଖରା ଛାଡ଼ିଲେ ସେ ଆସିବେ। ମୋର ତ ଖାଲି ଝାଳ ବୋହୁଛି। ଆଉ ଚାଲନ୍ତୁ, ଆଉ ଡାଡ଼ିଙ୍କ ପାଇଁ ଟିକେ ଏବେ ଅଙ୍ଗୁର ଜୁସ୍ ବନେଇଦେବି। ଆଉ ଆଜି ଆଉ କିଛି ନାହିଁ, କାଲି ତରଭୁଜ ସରିଗଲା, ଆଉ ଆଜି ଅଙ୍ଗୁର ଅଛି, ତ ଅଙ୍ଗୁର ଆଉ କ'ଣ ଦେଖିବା ଅଛି, ତାକୁ ଟିକେ ଜୁସ୍ ବନେଇକି ଡାଡ଼ିଙ୍କୁ ଦେଇଦେବି। ଆଉ ସମ ଆଉ ବାପୁନ ତ ସକାଳେ ତାଙ୍କର ବ୍ରେକଫାଷ୍ଟ କରିସାରିଛନ୍ତି। ମୁଁ ଯାଉଛି ଟିକେ ପଖାଳ ଖାଇବି। ଆଉ ଗରମ ଦିନିଆ ପଖାଳ ଖାଇବାର ଯେଉଁ ମଜା! ଚାଲନ୍ତୁ ଟିକେ ଜୁତର କରିକି, ପଖାଳ ସହିତ ଜୁତର ନହେଲେ ଭଲ ଲାଗିବନି। କରେଣ୍ଟ ପଳେଇଲା, ଅପଡାଉନ୍ ହେଉଛି, ତ ଟିକେ ଜୁତର କରିକି ପଖାଳ ଖାଇବା। ଆଉ ହଉ, ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ବାଢ଼ି ସାରେ, ଆଗେ ଡାଡ଼ିଙ୍କୁ ମାନେ ଅଙ୍ଗୁର ଜୁସ୍ଟା କରିକି ଦେଇଦିଏ, ତାପରେ ପଖାଳ ବାଢ଼ିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଅଙ୍ଗୁର ଜୁସ୍ ହେଇଗଲା ଆଉ ଡାଡ଼ିଙ୍କୁ ଦେଇଦେଲି। ଆଉ ପଖାଳ ମୁଁ ବାଢ଼ି ସାରିଲିନି। କ'ଣ କ'ଣ ସବୁ ନେଇଛି ଖାଇବା ପାଇଁ, ଚାଲନ୍ତୁ ଦେଖେଇଦେବି। ଆଉ ସୋମ କହୁଛି, "ମାମା, ମୁଁ ମଟନ୍ ଖାଇବିନି ଆଉ ମୋ ପାଇଁ ବିରିୟାନୀ ଅର୍ଡ଼ର କର।" ଦେଖାଯାଉ ତାର କ'ଣ ପୁଣି କରିବା ପାଇଁ ପଡ଼ିବ। ହଉ, ଚାଲନ୍ତୁ, ମୁଁ ଆଗେ ଖାଇସାରେ, ତାପରେ ଯାହା କଥା। ଦେଖନ୍ତୁ, ମୋର ପଖାଳ ଆଉ ଟିକେ ପାଣି ମିଶେଇବି ପଖାଳର, ଥଣ୍ଡା ପାଣି ପୁରା। ଆଉ ଏଇଠି ଗୋଟେ ଆମ୍ବ ନସି ପକେଇଛି। ଏଠି ସିଙ୍ଗେଡ଼ାକୁ ଚଟପଟା କରିଛି, ମାନେ କାକୁଡ଼ି, ମିକ୍ସଚର୍ ଏମିତି ସବୁ ପକେଇକି। ଆଉ ଏଠି ମାଛ ଭଜା ମୋର ଅଛି ପିଆଜ ସହିତ, ଏଠି ଭଜା ଅଛି। ଚାଲନ୍ତୁ ଖାଇବା। ଆଉ ଗରମ ଦିନିଆ ପଖାଳ ଖାଇବାର ଯେଉଁ ମଜା! ଖାଇନେବା। ଏଥିରେ ଟିକେ ସିଙ୍ଗଡ଼ାଟାକୁ ଚକୁଟି ଦେବା। ହେଇଗଲା ପୁରା, ମାଛ ଭଜା ବି ରେଡ଼ି। ଟିକେ ଖାଇସାରେ। ଏଇଠି ମୋର ମଟନ୍ କଷା ଚାଲିଛି। ପାଣି ଦେଇଦେବା। ଆଉ ପ୍ରବଳ ଗରମ, ପୁରା ଝାଳ ବୋହୁଛି, ବହୁତ ଗରମ, ପୁରା ନିଆଁ ବାହାରୁଛି। ଆଉ ମଟନ୍ ମୋର ବସିଛି ଆଉ ହେଇଗଲାଣି, ଟିକେ ଖାଲି ଗରମ ପାଣି ଦେଇଦେବି। ପୁରା ଝାଳରେ ଗାଧେଇ ପଡ଼ିଲିନି, ଖାଲି ରୋଷେଇ ସାରି ଦେଇକି ଯାଇକି ଏସିରେ ଶୋଇବି, ଆଉ କିଛି ନାହିଁ। ପଖାଳ ଖାଇ ଦେଇଛି ଆଉ ସୋମର ବିରିୟାନୀ ଅର୍ଡ଼ର କରିଦେଇଛି, ତାର ବିରିୟାନୀ ଆସିକି ପହଞ୍ଚିବ। ସେ ତାର ବିରିୟାନୀ ଖାଇଦେବ, ଇଏ ତାଙ୍କର ମଟନ୍ ଭାତ ଖାଇଦେବେ। ସାଲାଡ଼ ଟିକେ ବନେଇବି, ବାସ୍। ତାପରେ ଯାଇକି ଏସିରେ ଶୋଇଯିବି। ତାପରେ ଯାହା କଥା ହେବି, ସନ୍ଧ୍ୟାବେଳେ କଥା ହେବି, ଆଉ ବାହାରିବାର ନାହିଁ। ଦେଖନ୍ତୁ କେମିତି ପୁରା ଝାଳ ବୋହୁଛି ରୋଷେଇ ଘରୁ, ମାନେ ଶୀଘ୍ର ବାହାରି ଯିବାକୁ ଇଚ୍ଛା ହେଉଛି। ଭେଣ୍ଡି ପୋଡ଼ା ମମି ରଖୁଛନ୍ତି, ସିଏ ବି ପଖାଳ ଖାଇବେ ବୋଧେ, ପଖାଳ ମାଛ ଭଜା ଖାଇବେ। ଦେଖନ୍ତୁ, ଭେଣ୍ଡି ପୋଡ଼ା ହେଇଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପୋଡ଼ା, ଏଠି ଭାତ। ଏଇଠି ଦେଖନ୍ତୁ, ଆମ୍ବ ଦେଇକି ପୁରା ମାଛ ଝୋଳ ହେଇଛି। ମୋର ତ ଖାଇବାର ନାହିଁ, ଡାଡି ମମି ଏକା ଖାଇବେ। ଏଠି ମାଛ ଭଜା ଥୁଆ ହେଇଛି। ଆଉ ଏଠି ମୋର ମଟନ୍ ବସିଛି। ମଟନ୍ ମାଛ ଝୋଳଟା ଭଲ ହେଇଛି, କିନ୍ତୁ ମୁଁ ଖାଇପାରିବିନି, କାହିଁକି ନା ମୁଁ ପଖାଳ ଖାଇସାରିଛି। ଆଉ ଏଠି ଅଛି ମାଛ ଝୋଳ, ଆଉ ପୁରା ଆମ୍ବ ପଡ଼ିକି ଝୋଳ ହେଇଛି ମାଛ। ଏଠି ସୋନପାମ୍ପୁଡ଼ି ଥିଲା, ଆଉ 2-3 ପିସ୍ ଅଛି, ତାକୁ ଶେଷ କରିନାହାନ୍ତି, ଆକୁ ଫ୍ରିଜରେ ରଖିଦେବା। ଆଉ ତରଭୁଜ ଆହୁରି ଅଛି ଟିକେ, ଜାଣିପାରିଲିନି ସବୁ କ'ଣ ଏମାନେ ଥୋଇଛନ୍ତି, ଜାଗା ବି ଧରୁନି। ଏଇଠି ମୋର ଅଙ୍ଗୁର ଜୁସ୍ ଟିକେ ଅଛି, ପିଇଦେବା। ଆଉ ଚାଲନ୍ତୁ ପିଇ ନେବା ଟିକେ ଅଙ୍ଗୁର ଜୁସ୍। ପୁରା ଟେଷ୍ଟି ହେଇଛି। ଯେଉଁ ଖରା ଗରମ ହେଉଛି, ପିଇଦବ, ପୁରା ଥଣ୍ଡା। ଚାଲ।
ଦୁଇଟା ଆଣିଛ?
ଦୁଇଟା ଆଣିଲ କାହିଁକି? ଗୋଟେ କହିଥିଲି, ଦୁଇଟା ବିରିୟାନୀ ନେଇକି ପଳେଇ ଆସିଲେ। ଥାଉ ତ, ଖୋଲିବା। ଆଉ ସୋମର ଆସିଗଲା ବିରିୟାନୀ, କାଢ଼ିଦେବା ଆଉ ସେ ଖାଇବ। ଏଇଠି ଦେଖନ୍ତୁ, ମୋର ମଟନ୍ ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ମଟନ୍ ରେଡ଼ି ହେଇଗଲା। ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ଏଇଟା ରହିଲା ମୋର ମିଟ୍ ମସଲା, ଟିକେ ପକାଇଦେବା।
ରେଡ଼ି ହେଇଗଲା, ଟିକେ ଘୋଡ଼େଇ ଦେବା। ଆଉ ଫ୍ରିଜ୍ କେମିତି ମାରିଲୁ ଦେଖ, ଭଲସେ ମାର। ପାଣି ବଟଲ ତଳେ ଖସିଥିବ ଦେଖ। ଯା ଯା, ଏବେ ଜୁସ୍ ପିତେ ହବନି। ହଁ, ବିରିୟାନୀ ଖାଇବି ମୁଁ, ସାଲାଡ଼ ବନେଇ ସାରେ। ଯା ତୁ, ଛାଡ଼େ, ଛୁରୀ ଲାଗୁଛୁ। ଠିକ୍ ଅଛି ନା ମଟନ୍? ମଟନ୍, ତାଙ୍କର ମଟନ୍ ସାଲାଡ଼, ଆର ବିରିୟାନୀ। ଭଲ ଲାଗୁଛୁ ଛୁଆ? ସେ ଏମିତି ଖେଳେଇ ଦେଇଛି କାହିଁକି ସେ ଗରମ ଅଛି ବୋଲି?
କେତେ କଥା ତାର ଶୁଣିବ ତମେ।
ହଁ, ସେ ଟର୍ଚର କରିଦବ। ମଟନ୍ ଖାଇବନି ମାନେ ଖାଇବନି, ତାର ବିରିୟାନୀ ଦରକାର ମାନେ ସାଙ୍ଗେ ସାଙ୍ଗେ ଯାଉ ଆଣିବ। ସବୁ କାମ ସରିଗଲା, ଖାଲି ଯିବା ଏସିରେ ଶୋଇବା, ଆଉ କିଛି କାମ ନାହିଁ। ଉଫ୍, କି ଗରମ! ବାହାରେ ନିଆଁ ଛାଟ ମାରୁଛୁ ପୁରା, ନୁହେଁ କି? ଗରମ ଝାଞ୍ଜି ପିଟୁଛୁ ପୁରା। ହାଇ କ୍ୟାନ୍ସ, କ୍ୟାନ୍ସ କାଇଁ? ଛୁଟି ପଡ଼ିନାହିଁ ନା? ଛୁଟି ପଡ଼ିନାହିଁ। କ୍ୟାନ୍ସ ହେଇ ତ, କ୍ୟାନ୍ସ ହେଇ ହେଇ, ଏପଟେ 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 ଏପଟେ। ହେଇ ତ, କିଏ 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 ଆ ତ ଟିକେ ହସା। ଏ ଶୋଇଥିଲା, ଉଠିକି ଆଇଲା।
ଶୋଇକି ଉଠିଲେ କିଛି କହିପାରେନି।
ଆଉ ଆହୁରି ଶୋଇବୁ କ୍ୟାନ୍ସ?
ଆହୁରି ଶୋଇବି।
ତ ମୁଁ ଶୋଇକି ଉଠି ସାରିଲିଣି। ଆଉ ଉଠିଲା ବେଳକୁ ଜିନାଲି ତା ମାମୁଁ ପୁଅ ଭାଇକୁ ଧରିକି ବୁଲୁଥିଲା, ତ ମୁଁ ଡାକିଲି, ତ ସେ ଟିକେ ଚାଲି ଆସିଲା। ଇଏ ତାଙ୍କ ଝିଅ, ମାନେ ଜିନାଲି ତା ମାମୁଁ ଝିଅ ଆଉ ପୁଅ, ମାନେ ମାଇଁଙ୍କ ତାଙ୍କ ଭାଇଙ୍କର ପୁଅ ଝିଅ। ସେମାନେ ବାଙ୍ଗାଲୋରରେ ରୁହନ୍ତି, ତ ଆସିଥିଲେ। ଆଉ ମୁଁ ଟିକେ, ଏଇ ଛୁଆଟା କେତେ କ୍ୟୁଟ୍ ହେଇଛି, ଆର ବୋଧେ 3-4 ମାସ ହେବ। ଆଉ ସେ ଦେଖନ୍ତୁ କେମିତି ମୋତେ ଗୋଡ଼ ଦୁଇଟା ଲଗାଉଛି, ହସୁଛି। ତା ଦିଦିକି ଚିହ୍ନିଛି, ତାକୁ ଦେଖିକି ହସୁଛି। ସାନା ଟିକେ। ତ ଫ୍ରେଣ୍ଡ, ଶୋଇକି ଉଠିକି ସବୁ ମାନେ ଘର ଫର ଝାଡ଼ୁ ଲଗେଇଦେଲି, ସଫା ହେଇଗଲା ସବୁ। ତ ଚାଲନ୍ତୁ, ସମସ୍ତେ ବାଲକୋନିରେ ବସିଛନ୍ତି, ବଢ଼ିଆ ପବନ ଦେଉଛି ବାହାରେ। ଆଉ ପୁରା ଚୁଟି ଫୁଟି କୁଣ୍ଢେଇକି ଟେକି ଦେଇଛି, ଏତେ ଗରମ। ତ ଚାଲନ୍ତୁ, ତରଭୁଜ ଟିକେ କାଟି ନେବା, କାଟି ନେଇକି ଆଉ ବାଲକୋନିରେ ବସିକି ଖାଇବା। ଏଇଠି ଆମ୍ବ ଦେଖନ୍ତୁ, ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଆମ୍ବ ବାଡ଼ିରେ ହେଇଥିଲା, ତାକୁ ତୋଳିକି ଅଣା ହେଲା ତିନିଟା, ଆହୁରି ଗୋଟେ ଅଛି। ଏଇଠି ଦେଖନ୍ତୁ ଆମ୍ବ ଅଛି। ଏଇଟାର ନସି ଗୋଟେ ଛିଡ଼ିଗଲା, ତାର ପୁରା ନସି ବହିଯାଇଛି, ମାନେ ଏଇ ଦାଣ୍ଠି ଛିଡ଼ିଗଲା। ଚାଲନ୍ତୁ, ଚାରିଆଡ଼େ କ୍ଲିନ୍ କରିଦେଇଛି। ଟିକେ ତରଭୁଜ କାଢ଼ିଛି, କାଟିବା, ଖିଆଯିବ। ଆଉ ଏତିକି ଥିଲା ତରଭୁଜ, ମୁଁ ଭାବିଲି ନାହିଁ, କିନ୍ତୁ ଏତିକି ଥିଲା। ଚାଲନ୍ତୁ, ମୁଁ କାଟି ସାରେ, କାଟିକି ନେଇକି ସମସ୍ତଙ୍କୁ ଦେଇଦିଏ, ଆଉ ମୁଁ ବି ଟିକେ ଖାଇନେବି। ଚାଲନ୍ତୁ, ତରଭୁଜ ଟିକେ ଡାଡ଼ିଙ୍କୁ ଜୁସ୍ ବନେଇକି ଦେଇଦେବି, ଆଉ ବାପୁନକୁ ସେମିତି ଦେଇଦେବି, ସେ ତାଙ୍କର ସେମିତି ଖାଇଦିଅନ୍ତି। ଚାଲନ୍ତୁ, କ୍ଷୀର ବି ଫୁଟେଇ ଦେଇଛି। କାଲି ଏତେ ଗରମରୁ କ୍ଷୀର ଫୁଟେଇ ସାରିଲା ପରେ ବି ଛିଡ଼ିଗଲା। ଆଉ ତାକୁ ଆଜି ଠିକ୍ ଅଛି, ଆଜି ଶୀଘ୍ର ଫୁଟେଇ ଦେଇଛି। ପବନ ଆଜି ବାହାରେ ବଢ଼ିଆ ଦେଉଛି, ହାଲକା ପୁରା ସୁଲସୁଲିଆ ପବନ। ଚାଲନ୍ତୁ, ହେଇଗଲା ତରଭୁଜ। କ'ଣ?
ଭଲଟା ନା।
ଏତେ ଆଉ ତମେ ଗୁଣ କାଢ଼ନି। ତରଭୁଜର ମଞ୍ଜିଟା କାଢ଼ିବା ମୋ ପାଇଁ ବହୁତ କଷ୍ଟ। ତମେ ପାଟିକି ପୂରେଇ ଦିଅ, ଏଇ ମଞ୍ଜି ଗୁଡ଼ା ସବୁ କାଢ଼ିଦିଅ, ବୁଝିଲ? ସେଇ ତ ଉପରେ ଉପରେ ଅଛି ଖାଲି। ଠିକ୍ ଅଛି।
ହୁଁ।
ଏଇଟା ମିଠା ଥିଲା, ଭଲ ଲାଗୁଥିଲା। ଆକୁ ଛାଡ଼ି କାହିଁ ପଳେଇ ଆସିଲ? ହୁଁ, ଆଉ କାହିଁ ଛାଡ଼ି ପଳେଇ ଆସିଲ? ସେ କାନ୍ଦୁଛୁ।
ହଁ, ଗଡ଼େ ଗଡ଼େ ଖେଳୁଛ।
ନା। ମନ ଖାଇବା ଛାତର ଟିକେ ଖେଲୁଛନ୍ତି ସବୁ। ଖେଲୁଛନ୍ତି, ଦେଖୁଛୁ କେମିତି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି। ଏମାନଙ୍କୁ ମୁଁ ଏଠି ଜଗିଛି, ନହେଲେ ଏମାନେ ବହୁତ ବଦମାସ ହେବେ। ପବନ ଦଉଛି ଆଜି ବଢ଼ିଆ।
ଖେଳୁଛନ୍ତି। ଇଏ ଭୋକ ପରିକା ଅନେଇଛି, ଏ ଦିନ ଖେଲିବ। ଆ ଆ ପବନ କେମିତି ଖାଉଛୁ? ଆ ହଁ, ସେ ନା ଆ କରିକି ପବନ ଖାଉଛୁ।
ଆ କରିକି ପବନ ଖାନା।
ପୁରା କହୁଛୁ ଆ, ସିଏ ପାଟିରେ ଆଙ୍ଗୁଳି ଗଳେଇ ଦେଇଛି। ଆ କର ତ, ଆ କରିକି ପବନ। ସେମାନେ ଖେଳିଲା ବେଳକୁ ଇଏ କିସ ହଉଛି? ବାବା, ଯିବୁ ଖେଳିବୁ? ଚାଲନ୍ତୁ, ମୋର ସନ୍ଧ୍ୟା ଦିଆ ସଇଲା। ଟିକେ ଫ୍ରେଶ୍ ହେଇକି ଚେଞ୍ଜ କରିକି ସନ୍ଧ୍ୟା ଦେଇ ଆସିଲି। ବାବା, ଖେଳ ସରିଲା। ଏଇଠି କିସିରି ମିସିରି ହଉଛନ୍ତି। ଆମକୁ ଗରମ ହଉଛି ତ ମୁଁ ଏଠି ଫ୍ୟାନ୍ ଦେଇ। ବାବା, ବାବା, ସେଠି। ହୁଁ, ସେ ଭଁରଟା ତା ଭିତରେ ପଶୁଛି, ତୁ ତାକୁ ସେଲୋଟେପ୍ ମାରିବୁ। ସେ ଯେଇଠି ସେଇଠି କାନ୍ଥ ବାଡ଼ରେ ଲଗାନି ସେ ସେଲୋଟେପ୍। ସେ କାମୁଡ଼ି ଦବ। ତା ଛୁଆ ଆସିକି ତତେ କାମୁଡ଼ି ଦବ, ତା ମାକୁ ଯଦି ଭୁଲ ଦବ। ଥାଉ, ଲାଗିନି, ଥାଉ। ଦେ ମତେ ସେଲୋଟେପଟା ଦେ। ନା ନା, ସେ ଥାଉ, ସେ ବାହାରି ଯିବ। ହେଲା, ଚାଲ, ତୁ ଫ୍ରେଶ୍ ହବୁ, ଚାଲ। ଫ୍ରେଶ୍ ହେଇକି ଟିଫିନ୍ କରିବୁ, ପାଠ ପଢ଼ିବୁ, ହୋମୱାର୍କ କ'ଣ ଅଛି, ଚାଲ। ନା, ଟ୍ୟୁସନ୍ ଅଛି, ଆଗେ ଟ୍ୟୁସନ୍ ତାପରେ।
ମାମା, ଆଜି ଏତେ ଗରମ ହିଟ୍ କରୁଛି ଗାଡ଼ି।
ହଉ ଚାଲ, ଯାଉଛୁ ନା? ହଁ, ଟାଟା ଟାଟା କର। ଆଉ ଯା, ତମେ ନେଇଯାଅ, ତମେ ତାକୁ ତଳେ ଛାଡ଼ି ଦେଇକି ଚାଲିଯିବ। ଟାଟା ଟାଟା। ହୁଁ।